ଏଥିରେ ଆମେ ଏଠାରେ ଉପସ୍ଥିତ ଅଛନ୍ତି। ଏହି ସଭାକୁ ସଞ୍ଚାଳନ କରୁଛନ୍ତି ମଣ୍ଡଳ।
ମୁଁ କହିଥିଲି, ମୋ ନିର୍ବାଚନୀ ପ୍ରତିଶ୍ରୁତି ମୁଁ କେବେ ଦେଇନି। ଦେଇ ବାଇ ଇଲେକ୍ସନ, ଉପନିର୍ବାଚନରେ କହିଥିଲି, ଆମେ ବିଜେପି ଯଦି ବିଜୟ ହୁଏ, ମୁଁ ଆପଣଙ୍କୁ ଧନ୍ୟବାଦ ଦେବାକୁ ଆସିବି, ଅଭିନନ୍ଦନ କରିବାକୁ ଆସିବି। ଆଜି ଅବସରରେ ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି, ଅଭିନନ୍ଦନ ଜଣାଇବି। ବିଳମ୍ବ ହେଲେ ବି ମୁଁ ପ୍ରଧାନୀରେ ଆଜି ମୁକୁନ୍ଦ ଦେବ ମଣ୍ଡଳରେ ଅଛି। ଦ୍ୱିତୀୟ ଧନ୍ୟବାଦ ଏ ମଣ୍ଡଳ ପାଇଁ ବିଶେଷ। ଭାରତ ମାତା କି ବନ୍ଦେ ବନ୍ଦେ। ବିଜେପି ଜିନ୍ଦାବାଦ। ଯଶସ୍ୱୀ ପ୍ରଧାନମନ୍ତ୍ରୀ।
ପାର୍ଟିର ରାଜ୍ୟର ସଭାପତି ମନୁ ନାଇଁ ଆପଣମାନଙ୍କ ପାଖରେ ଉପସ୍ଥିତ ଅଛନ୍ତି। ମୁଁ ଆଶା ରଖିବି, ଆପଣମାନେ ଶେଷ ସମୟ ପର୍ଯ୍ୟନ୍ତ। ଗତକାଲି ଭୋପାଳରେ ନରେନ୍ଦ୍ର ମୋଦି ସମସ୍ତ ବୁଥସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କ।